ଏଇଟା 1 ଲାଖ ଦିଅନ୍ତୁ, ନହେଲେ 70,000 ଦିଅନ୍ତୁ, ହେବ।
ଗାଡ଼ି କେତେ ବର୍ଷ ହେଲାଣି?
2022 ମସିହାରେ ଅଛି।
22ର। ୱାରେଣ୍ଟି ବି ସରିନଥିବ ବୋଧେ, ନାଇଁ?
ନା, ଯିବ ଲକ୍ଷେ ଟଙ୍କା ଡିପି ଦେଲେ।
ଫାଇନାନ୍ସ ବି ହେବ?
ହଁ, ହେଇଯିବ।
ଏଗୁଡ଼ା ମାଇଲେଜ କେତେ ଆସେ?
19 ଡିଜେଲ, 20 ପ୍ଲସ୍।
ଫୋର୍ଡ ଇକୋସ୍ପୋର୍ଟ ଅଛି, ପେଟ୍ରୋଲ?
ଡିଜେଲ।
ଇଏ ଡିଜେଲ ଅଛି।
ଡିଜେଲ, ଟିଟାନିୟମ୍ ଅଛି, ପୁରା A1 condition, super condition ଗାଡ଼ି।
ଆଉ ଆପଣ ସବୁଠୁ ରିଲାଏବଲ୍ ଇଞ୍ଜିନ୍ ଯେଉଁଟା ବୋଲେରୋ ଆସେ, 1.5 litre diesel engine, ସେଇ ଇଞ୍ଜିନ୍ ଅଛି। ମାଇଲେଜ ବି ଠିକ୍ ଠାକ୍ ଦେବ। ରିୟାନ୍ସ ମୋଟର କଲେକ୍ସନ୍ ଦେଖିପାରିବେ। ଆଜି ଅଗଷ୍ଟ ମାସର କଲେକ୍ସନ୍ କେମିତି ରହିବ, କଲେକ୍ସନ୍ର ପ୍ରାଇସିଂ କେମିତି ରହିବ, ଫାଇନାନ୍ସ ସିଷ୍ଟମ୍ କେମିତି ରହିବ, ସେ ବିଷୟରେ କିଏ କହିବେ? ଜିତୁ ଭାଇ ଆମର କହିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ ଦେଖିବାକୁ ମିଳିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭ୍ ସାଥ ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ନୂଆ ଭିଡ଼ିଓରେ ନୂଆ କଲେକ୍ସନ୍ ଅଗଷ୍ଟ ମାସର ରିୟାନ୍ସ ମୋଟର। ଭାଇ, କେମିତି କ'ଣ ଚାଲିଛି ବର୍ତ୍ତମାନ?
ନମସ୍କାର। ହଁ, ଚାଲିଛି ସେମିତି ଠିକ୍ ଠାକ୍।
କେତେ କଲେକ୍ସନ୍ ଅଛି ଭାଇ ଗୋଟେ ଜାଗାରେ?
ଅଛି ପାଖାପାଖି 40।
ହୋଣ୍ଡା, ଟୟୋଟା, ଟାଟା, ହୁଣ୍ଡାଇ, ଆଉ ତାପରେ ମାରୁତି ସୁଜୁକି ସବୁ ତ ଆଉ ଟ୍ରାଭେଲର?
ସବୁ ଭେରାଇଟି। ସବୁ ମିଳିବ। ହଁ।
ନାଇଁ କି? ଆମର ବାଟଟା କହିଦିଅନ୍ତୁ।
ଆପଣ ରିୟାନ୍ସ ମୋଟର ଆସିବାକୁ ହେଲେ ଭୁବନେଶ୍ୱର ଆରଟିଓ ଫିଟନେସ୍ ପଡ଼ିଆ, ଡମଣା ଛକ। ଭୁବନେଶ୍ୱର ଆରଟିଓ ଫିଟନେସ୍ ପଡ଼ିଆ, ଡମଣା ଛକ। କାହାକୁ ବି ପଚାରିକି ଆପଣ ଆସିପାରିବେ, କିମ୍ବା ଆପଣ ଇଣ୍ଡିଆନ୍ ଅଏଲ୍ର ହେଡ଼୍ ଅଫିସ୍ ଆପଣ ପଚାରିକି ଆସିପାରିବେ। ତାର ବ୍ୟାକ୍ ସାଇଡ଼୍ରେ ଆପଣ ପାଇଯିବେ ରିୟାନ୍ସ ମୋଟର।
ପାଇବା କଥା। ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିବେ। ଡେରି କରିନା ଷ୍ଟାର୍ଟ କରି। ତା ପୂର୍ବରୁ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସ୍କ୍ରିନ୍ରେ ବି ରିୟାନ୍ସ ମୋଟର ଆପଣ ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ। ଟୟୋଟା ଅର୍ବାନ୍ କ୍ରୁଜର କମ୍ ଆମର ଭିଟାରା ବ୍ରିଜା।
ଏଇଟା।
ନାଇଁ କି? ଆମର ଅଛି ବଲାଙ୍ଗୀର ଗାଡ଼ି। ଗାଡ଼ି ଟୟୋଟାର ଆପଣ ରହିବ। ଗାଡ଼ି କେବେକାର ଅଛି ଭାଇ?
2022ର ଗାଡ଼ି ଅଛି। ପ୍ରିମିୟମ୍ ପ୍ଲସ୍ ରହିବ ଆପଣଙ୍କର।
Premium plus.
ହଁ, ଟପ୍ ମଡ଼େଲ୍ ଅଛି ଆପଣଙ୍କର, ପୁସ୍ ବଟନ୍ ଷ୍ଟାର୍ଟ, ଆଣ୍ଡ୍ରଏଡ଼୍ ସବୁ ମିଳିଯିବ ଆପଣଙ୍କୁ। ଫିଚର୍ସ ଉପରେ ପୁରା top of the line. Price ରହିବ ଆପଣଙ୍କୁ 8,95,000 ଟଙ୍କା। ଆଉ 38,000 କିଲୋମିଟର ପାଖାପାଖି ଡ୍ରିଭେନ୍ ହେଇଛି, petrol engine.
Petrol, 1.5 litre four cylinder, mileage 17-18 ଆସିବ।
ବ୍ରିଜା ଯାହା ଆଭରେଜ୍ ଆସିବ, ସେତିକି ଆସିବ ଆଭରେଜ୍।
ଇ ଭାଇ, ଆମର କହିବା କେତେ ଫାଇନାନ୍ସ ହେବ?
ଫାଇନାନ୍ସ ତାପରେ ଆପଣଙ୍କୁ ସେଇ 1.5 ଲକ୍ଷ ଟିପି ଦେଲେ ଫାଇନାନ୍ସ ହେଇଯିବ।
1.5 ଲକ୍ଷ?
1.5 ଲକ୍ଷ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ?
ହଁ, ଅଲ୍ ଓଭର।
ଏକ୍ସଚେଞ୍ଜ ଅଛି ଗାଡ଼ି, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଲାଇସେନ୍ସ ନେଇଗଲେ ଟେଷ୍ଟ ଡ୍ରାଇଭ୍ ବି ମିଳିଯିବ।
ଟେଷ୍ଟ ଡ୍ରାଇଭ୍ ମିଳିଯିବ।
ପୁରା ଖୋଲା ଜାଗା ଅଛି, ଆରାମସେ ଟେଷ୍ଟ ଡ୍ରାଇଭ୍ କରିବେ। ବର୍ତ୍ତମାନ ବି ଡେଲିଭରି ହେଲା ଗୋଟେ ଗାଡ଼ି। ହୋଣ୍ଡା ସିଟି ସନରୁଫ୍ ଦରକାର, ପୁଣି ହ୍ୱାଇଟ୍ କଲର୍, ଫୋର୍ଥ ଜେନେରେସନ୍। ଏଇଟା ବହୁତ ଏବେ କମ୍ ଦେଖିବାକୁ ମିଳୁଛି, ନାଇଁ କି?
2018 ମସିହାର ଗାଡ଼ି ଅଛି।
18, ପେଟ୍ରୋଲ?
ପେଟ୍ରୋଲ ଅଛି। ଆଉ ଟପ୍ ମଡ଼େଲ୍ ଅଛି, ଭିଏକ୍ସ, ସନରୁଫ୍ ଅଛି ଆପଣଙ୍କୁ, ଫାଷ୍ଟ ଓନର୍ ଗାଡ଼ି ଅଛି, 40,000 ନା କେତେ ରନିଂ ହେଇଛି।
Single owner?
Single owner. Price ରହିବ 8,70,000, ଫିକ୍ସ ପ୍ରାଇସ୍।
870।
870।
ଏବେ 1.5 litre four cylinder engine, କିନ୍ତୁ ଏଥିରେ ଆପଣ ଯେଉଁ ଇଞ୍ଜିନ୍ ସ୍ମୁଥନେସ୍, ପାୱାର ଆଇଭିଟେକ୍ର ଆଉ ଷ୍ଟାବିଲିଟି ଯେମିତି ରହିବ, ଆପଣଙ୍କୁ ଏଇ ସେଗମେଣ୍ଟର କେଉଁ ଗାଡ଼ିରେ ଦେଖିବା ପାଇଁ ମିଳିବନି। ଏନ୍ଏ ଇଞ୍ଜିନ୍ ଆପଣଙ୍କର ଅଛି, ଲଙ୍ଗ୍ ଲାଷ୍ଟିଂ ଗାଡ଼ି। ଆମର କହିବା କେତେ ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ ଆପଣଙ୍କୁ ୟା ପରେ 2 ଲକ୍ଷ ଡିପି ଦେବାକୁ ପଡ଼ିବ।
ଏକ୍ସଚେଞ୍ଜ କଲେ ସେମ୍ ରେଟ୍ ନେବ କ୍ୟାସ୍ରେ?
ହଁ, ନେଇପାରିବେ ଆପଣ।
ନେଇହେବ। ସେମ୍ ଡେ ଫାଇନାନ୍ସ ହେଉଛି ଭାଇ?
ଫାଇନାନ୍ସ ଯଦି ଆପଣଙ୍କର, ହଁ, 50 କିଲୋମିଟର, 100 କିଲୋମିଟର।
ହେଇଛି ଆଗରୁ?
ହଁ।
ହେଇଛି ନାଇଁ କି?
ହେଇପାରିବ।
ଆଉ ଆମର ଓନରସିପ୍ ଭାଇ କେତେ ଦିନ ଲାଗୁଛି ବର୍ତ୍ତମାନ?
ଓନରସିପ୍ ଫାଇନାନ୍ସରେ 15 ଦିନ ଲାଗିଯାଉଛି। କ୍ୟାସ୍ରେ ପରଚେଜ୍ କଲେ ସାଙ୍ଗେ ସାଙ୍ଗେ ହେଇଯିବ ଆପଣଙ୍କର, 3-1 ୱିକ୍ ଭିତରେ।
ପୁରା ଫ୍ରେଶ୍ ଷ୍ଟକ୍ ଆସିଛି ଭାରି, ମେରୁନ୍ କଲର୍ରେ ଟପ୍ ମଡ଼େଲ୍ ଅଛି।
ଟପ୍ ମଡ଼େଲ୍ ଅଛି।
ଭୁବନେଶ୍ୱର ଗାଡ଼ି। ଆଉ ଏଇ କଲର୍ଟା ବି କଷ ଦେଖାଯାଉଛି, ନାଇଁ?
ହଁ, ଭଲ କଲର୍ ଅଛି।
ଗାଡ଼ି ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ। କେବେକାର?
ଅପସନାଲ୍ ଅଛି। ଏଇଟା ଗାଡ଼ିଟା 18ର ଅଛି।
Single owner?
ନାଇଁ, ଗାଡ଼ିଟା ସେକେଣ୍ଡ ଓନର୍ ହେଇଛି।
Second owner.
ଏଇଟା କମ୍ପାନୀ ନାଁରେ ଥିଲା, ତାଙ୍କ ନାଁକୁ ଆସିଛି। ତ ସେକେଣ୍ଡ ଓନର୍ ତ ହେଇଯାଉ, ସେକେଣ୍ଡ ଓନର୍ ତାପରେ ସାର୍ ଆମେ
ମାଇଲେଜ ଆମର କହିବା 15?
ମାଇଲେଜ ଆରାମସେ 16 ଖଣ୍ଡେ ଆସିବ, ହଁ।
କିନ୍ତୁ ଗାଡ଼ି ଦେଖିବାକୁ ବି ବଢ଼ିଆ ଦେଖାଯାଉଛି, ବଡ଼।
33,000 kilometre driven ହେଇଛି।
ନୂଆ i20ରୁ ଏ ଗାଡ଼ି ଟିକେ ବଡ଼ ଦେଖା।
ହଁ।
କେତେ ରେଟ୍ ଅଛି ଭାଇ 18?
ଏଇଟା ଆପଣଙ୍କୁ ରହିବ 5,10,000 ଟଙ୍କା ରହିବ ଫିକ୍ସ ପ୍ରାଇସ୍।
5 10?
5 10।
18, ନାଇଁ?
ଇଏ ବି ଆସ୍ଟା ଅପସନାଲ୍ ଅଛି। ଆପଣଙ୍କର ଥାର୍ଡ଼ ଜେନେରେସନ୍ ରହିବ ଆପଣଙ୍କର, 33,000 କିଲୋମିଟର ଚାଲିଛି।
ଫଣ୍ଡିଂ ଭାଇ?
ଫଣ୍ଡିଂ ଆପଣଙ୍କୁ ଏଥିରେ 1.5 ଦେଲେ ଡିପି ଫାଇନାନ୍ସ ହେଇଯିବ।
ଆମର କହିବା ଭାଇ, ଆମେ ବି ନିଜେ ଯେମିତି ଦେଖିଲୁ, ବହୁତ ଲୋକ ଆମର ବଜେଟ୍ ନେଇକି ଆସୁଛନ୍ତି 3 ଲକ୍ଷ, 5 ଲକ୍ଷ ଭିତରେ। ତା ଭିତରେ ଭାଇ ସୁଇଫ୍ଟ, ବାଲେନୋ ହେଲା କି ଆମର i20 ହରିକା ହେଲା, ଆଭେଲେବୁଲ୍ ହେବ ରିୟାନ୍ସ ମୋଟରରେ?
ହବ।
ହେଇଯିବ।
ହେଇଯିବ।
କିନ୍ତୁ କଲେକ୍ସନ୍ ଆପଣ ପଚାରି ଦେଇକି ଆସନ୍ତୁ, ଭାଇ ମୋ ବଜେଟ୍ ଏତିକି ଅଛି, କେତେ ଦିନ ଭିତରେ ଆଭେଲେବୁଲ୍ ହେଇଯିବ, ନାଇଁ କି? ସବୁବେଳେ ବଜେଟ୍ ରୋଟେସନ୍ ଚାଲିଛି।
ଚାଲିଛି।
ଏଠି ଆପଣ ସୁଇଫ୍ଟ ସିଲଭର କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 3177, ଭିଏକ୍ସ ମଡ଼େଲ୍ ଅଛି।
ଭିଏକ୍ସ ଅଛି, 18 ନଭେମ୍ବର ଅଛି।
18 ନଭେମ୍ବର।
ହଁ, ଏଇଟା 40,000 ଆପଣଙ୍କ ଡ୍ରିଭେନ୍ ହେଇଛି। ପ୍ରାଇସ୍ ରହିବ ଆପଣଙ୍କୁ 4,70,000 ଟଙ୍କା।
470?
65, 4,65,000 ଫାଇନାଲ୍ ରେଟ୍।
465। କେତେ ଗଡ଼ିଛି ଭାଇ 18?
44 କି 40।
ଜେନୁଇନ୍ ଚାଲିଛି?
ହଁ, ସବୁ
ଇଏ ଆପଣଙ୍କର ଜାଣିଥିବେ ମାଇଲେଜ ଆପଣଙ୍କର କିଙ୍ଗ।
17, 18, 19, ଆପଣ ଚଲେଇବା ଉପରେ ଡିପେଣ୍ଡ କରେ। ବେଳେବେଳେ ନୂଆ ମଡ଼େଲରେ ଲୋକ 25, 26 ଯାକେ ମାଇଲେଜ୍ ବି ଆଚିଭ୍ କରୁଛନ୍ତି। ଇଏ ଭାଇ କେତେ ଡିପି ଦେଲେ କରିଦେବେ ଆକୁ?
ଆକୁ ଆପଣ ସେଇ 1.5, 1.2 DP ଦେବାକୁ ପଡ଼ିବ।
ଫାଇନାନ୍ସ ସପ୍ତାହେ ଖଣ୍ଡେ ଲାଗୁଛି?
ହଁ, ନାଇଁ, 3-4 ଡେଜ୍ ଭିତରେ ହେଇଯିବ ଫାଇନାନ୍ସ।
ହେଇଯିବ?
ହେଇଯିବ।
ଆମର ପ୍ରିଭିୟସ୍ ମନ୍ଥରେ ଗାଡ଼ି ଯେତିକି ଯାଇଥିଲା ଭାଇ, ଓନରସିପ୍ ହେଇଗଲାଣି ସବୁ?
ହଁ, ସବୁ ହେଲାଣି। ଲାଷ୍ଟ ଟାଇମ୍ ଯାଇଛି, ସେଗୁଡ଼ା ହେଇନି।
ହେଇନି।
ମୋର ଏବେ ଯେଉଁଗୁଡ଼ା ଯାଇଛି।
70ରୁ 80% ହେଇଗଲାଣି?
ହଁ, ଯେ ସବୁ ତ ସବୁ ହେଇଯାଉଛି ତା ଭିତରେ। ଲାଷ୍ଟ ଟାଇମ୍ ଦିନେ 2 ଦିନ ଭିତରେ ଯେଉଁ ଗାଡ଼ି ଯାଇଥିବ, ତ ଟାଇମ୍ ଲାଗିବ ଟିକେ, 2-4 ଦିନ ହେବ।
ମାନେ ଆରଟିଓ ଛୁଟି ବି ରହୁଛି, ସେଇ ହିସାବରେ କାମ ଚାଲିଛି।
କୌଣସି ଅସୁବିଧା ନାହିଁ, ଆପଣ ଆରାମସେ ଆସିକି ନେଇପାରିବେ, କିଛି
ହ୍ୱାଇଟ୍ କଲର୍ର ଅଛି ଭୁବନେଶ୍ୱର ଗାଡ଼ି। ଏଇଟା ନୂଆ ମଡ଼େଲ୍ ଅଛି?
ନୂଆ ମଡ଼େଲ୍ ଅଛି।
ଗାଡ଼ି କେତେ ବର୍ଷ ହେଲାଣି?
2022 ମସିହାରେ ଅଛି।
22ର। ୱାରେଣ୍ଟି ବି ସରିନଥିବ ବୋଧେ, ନାଇଁ?
ନା, ସାର୍, ନାହିଁ।
ଗାଡ଼ି କେତେ ଗଡ଼ିଛି?
ଏଇଟା ଚାଲିଛି 29,000।
Single owner?
2022, ହଁ।
ଆର ରେଟ୍ କେତେ ଅଛି ଭାଇ?
ଏଇଟା 6,10,000 ଟଙ୍କା ଫିକ୍ସ ପ୍ରାଇସ୍।
6.10?
6.10, 2022ର ଗାଡ଼ି, ଫାଷ୍ଟ ଓନର୍, ପେଟ୍ରୋଲ।
ଆଉ ଭଲ ପ୍ରୋଫାଇଲ୍ ଥିଲେ କେତେ ଫାଇନାନ୍ସ ହେଉଛି?
ଭଲ ପ୍ରୋଫାଇଲ୍ ଥିଲେ ଆପଣଙ୍କୁ ସେଇ ଲକ୍ଷେ 10 କୋଡ଼ିଏ ଦେବାକୁ ପଡ଼ିବ ଡିପି।
ଲକ୍ଷେ 10 କୋଡ଼ିଏ?
ଲକ୍ଷେ 10 କୋଡ଼ିଏ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଭାଇ?
ଛୋଟ ଗାଡ଼ି ଯେଉଁଟା ଥିଲା, ସେ ସବୁ 30,000।
ହେଇଯାଇଛି ନା?
ଏବେ ବି ଆମ ପାଖରେ ଗାଡ଼ି ଅଛି ବି 50,000, 30,000 DP ଦେଲେ।
ତଥାପି ଭାଇ, ଯିଏ ଧର 15-20 ହଜାର ଟଙ୍କା ଦରମା, ତାର ଗୋଟେ 20, 21, 22 ଗାଡ଼ି ଫାଇନାନ୍ସ ହେବ? 5-6 ଲକ୍ଷ ଭିତରେ ଗାଡ଼ି ଯଦି ଛଅ ସାତ
ଦେଖନ୍ତୁ, ମେନ୍ କଥା ହେଉଛି ଆପଣଙ୍କର ଏକ୍ସପେଣ୍ଡିଚର କେତେ ରହୁଛି। 20,000 ସାଲାରୀ ପାଉଥିବେ ଆପଣ, ମୋବାଇଲ କିଣି ଦେଇଥିବେ ଇଏମ୍ଆଇରେ, ରେଣ୍ଟ ଆପଣଙ୍କର ପଳେଇବ, ମୋବାଇଲ ଗାଡ଼ିର ଇଏମ୍ଆଇ ଆପଣଙ୍କୁ ପଳେଇ ଆସିବ 30,000, ଆପଣ କେମିତି ସୁଝିବେ?
ଡିପି ଟିକେ ଅଧିକ ଦେଇଦେଲେ?
ହଁ, ଡିପି ଦେଇଦେଲେ ହେଇଯିବ।
ନାଇଁ କି? ମାନେ ଯୋଉଠି 20% ଆଉ 30% ଦେଇଦେଲେ ଯଦି ହେଇଯିବ।
ହେଇଯିବ।
ତା ପାଖରେ ହୋଣ୍ଡାର ମାନେ କମ୍ପାକ୍ଟ ଏସ୍ୟୁଭି ଦରକାର, ସନରୁଫ୍ ଅଛି, WR-V grey colour, Cuttack ଗାଡ଼ି ଅଛି, 8448। ଇଏ ପେଟ୍ରୋଲ ମଡ଼େଲ୍ ଅଛି?
ଏଇଟା 19ର ଅଛି, 2019, ଡିଜେଲ ଗାଡ଼ି ଅଛି।
ଇଏ ବି ଡିଜେଲ ଅଛି?
ଡିଜେଲ।
ଏ ଗାଡ଼ି ଭାଇ ଚାଲିଛି କେତେ 19ର?
ଏଇଟା ଚାଲିଛି ଆପଣଙ୍କୁ ସେଇ 70,000 ପାଖାପାଖି ଚାଲିଛି।
Single owner?
Single owner.
ଏଗୁଡ଼ା ମାଇଲେଜ କେତେ ଆସେ?
19 ଡିଜେଲ, 20 ପ୍ଲସ୍।
WR ଆପଣ ତ ଚଲାଉଛନ୍ତି, ଜାଣିଥିବେ ଆଉ ଜିନିଷ ଲାଗୁଛି କେମିତି, ଚଲେଇବା କେମିତି ଲାଗୁଛି ଭାଇ?
ଜବରଦସ୍ତ ମାଇଲେଜ। ଭଲ, ପାୱାର ଫିଲ୍ ବଢ଼ିଆ, 1.5 litre engine, diesel ଗାଡ଼ି, ହଁ।
ପୁରା stable ନାଇଁ କି?
ଭଲ, କିଛି ନାହିଁ। ହଣ୍ଡାର ଗାଡ଼ି ବି ଆପଣଙ୍କୁ କମ୍ଫର୍ଟ ଜୋନ୍ରେ ଆପଣ ଚଲେଇ ପାରିବେ ଗାଡ଼ି।
ବ୍ରାଣ୍ଡ ଆପଣଙ୍କର ବହୁତ ଲଙ୍ଗ ଲାଷ୍ଟିଂ ଅଛି, ଭଲସେ ୟୁଜ୍ କରିବେ, ମେଣ୍ଟେନ୍ କରିବେ। ଗାଡ଼ି ଭାଇ କେତେ ରେଟ୍ ଅଛି ଏଇଟା?
ଏଇଟା 6,70,000, 2019 ଡିଜେଲ, ସନରୁଫ୍, ଫାଷ୍ଟ ଓନର।
5 ବର୍ଷ ପାଖାପାଖି ଫାଇନାନ୍ସ ହେବ?
ଆରାମସେ 5 ବର୍ଷ ହେଇଯିବ।
ଦେଢ଼ ଖଣ୍ଡ ଦେଲେ ଆରାମସେ ହେବ?
ଆରାମସେ।
ନାଇଁ କି?
ଆରାମସେ ଫାଇନାନ୍ସ।
ମିନିମମ୍ ଆପଣ 20ରୁ 25%, 30% ଧରିକି ଚାଲନ୍ତୁ, ପ୍ରାୟ ଗାଡ଼ିରେ ସବୁ ଫାଇନାନ୍ସ ହେଇଯିବ। ଲ୍ୟାଣ୍ଡ ରୋଭର ଫ୍ରିଲ୍ୟାଣ୍ଡର 2, ଭୁବନେଶ୍ୱର ଗାଡ଼ି, 8007, 14 ନା କେବେ ଭାଇ?
13ର ଗାଡ଼ି ଅଛି।
13।
7 ଲକ୍ଷ ଟଙ୍କା ରହିବ ପ୍ରାଇସ୍।
ଇଲେକ୍ଟ୍ରିକାଲ ସବୁ ଓକେ?
ସବୁ ଓକେ।
ଏସି ଭାଇ କଣ୍ଡିସନ୍ କେମିତି ସବୁ?
ସବୁ ଓକେ, 4x4 ଆପଣଙ୍କର ଅଛି।
ସସ୍ପେନ୍ସନ୍ ବି ready?
Suspension okay, panoramic sunroof, automatic ସବୁ ଅଛି।
ଗାଡ଼ି କେବେ ଥିଲା?
13 ଗାଡ଼ି, 2013 ଗାଡ଼ି।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ନା, ଏଇଟା ସେଟା ସେକେଣ୍ଡ ଓନର୍ ଅଛି।
Second owner, diesel automatic?
Diesel automatic.
Rate କେତେ ଅଛି ଭାଇ?
7 ଲକ୍ଷ ଟଙ୍କା ରହିବ।
7 ଲକ୍ଷ?
7 ଲକ୍ଷ।
ଗାଡ଼ି ରେଟ୍ କେତେ ଆଉଥିଲା ସେତେବେଳେ?
ଏଇଟା ଥିଲା ସେ 51 ପାଖାପାଖି ଥିଲା।
7 ଲକ୍ଷ ଟଙ୍କାରେ ନେଇକି ଯିବେ। ପୁଣି ଗାଡ଼ି ଆମର କହିବା ପୁରା ଟଫ୍ ଗାଡ଼ି, ରଫ୍ ଆଣ୍ଡ ଟଫ୍ ଗାଡ଼ି। ଗାଡ଼ି ଆପଣ ସବୁ
ବିଲ୍ଡ କ୍ୱାଲିଟି ପୁରା ବହୁତ ଷ୍ଟ୍ରଙ୍ଗ ଗାଡ଼ି।
ତା ପାଖରେ ହ୍ୱାଇଟ୍ କଲର୍ ଆପଣ ଫାଇନାନ୍ସ ବି ହେବ?
ଫାଇନାନ୍ସ ହେଇଯିବ, ଲକ୍ଷେ ଟଙ୍କା ଡିପି ଦେଲେ। ହଁ, ହେଇଯିବ।
ଆରାମସେ ନେଇକି ଯାଇପାରିବେ। ରେନଲ୍ଟ ଡଷ୍ଟର ଆସିଲା, RXZ ନା କ'ଣ ଅଛି ଭାଇ?
ଇଏ RXT ଅଛି, 2016 RXT ଅଛି।
85?
ହଁ, 85, ଦୁଇଟା ଯାକ 85 ଅଛି।
ଦୁଇଟା 85।
ଆଉ ଦୁଇଟା ଯାକ ସୁପର କଣ୍ଡିସନ୍ ଗାଡ଼ି ଅଛି।
ଗାଡ଼ି ଏଇଟା କେବେକାର ଅଛି ଭାଇ?
ଏ ବି 16, ସେ ବି 16।
ଦୁଇଟା 16।
ଦୁଇଟା 16 ଅଛି।
ଗାଡ଼ି ମାନୁଆଲ ସବୁ ତ?
ମାନୁଆଲ ଦୁଇଟା। ଦେଖନ୍ତୁ, ଟାୟାରଠୁ ଆରମ୍ଭ କରିକି ବଡି ଫଡି ସବୁ ଦେଖନ୍ତୁ, ସିଟ୍ ଫିଟ୍ ସବୁ ଓକେ ହେଇକି।
ଇଏ ଭାଇ 85 କେତେ ମାଇଲେଜ, 17?
85, 18+ ଆପଣଙ୍କୁ ରହିବ, 18 20।
ନୂଆ ଟାୟାର ପଡ଼ିଛି ଏଥିରେ, ନାଇଁ?
ସବୁ, ସେଥିରେ ବି ନୂଆ ଟାୟାର, ଏଥିରେ ବି ନୂଆ ଟାୟାର।
ଇଏ ରେଟ୍ କେତେ ଅଛି?
460, 450।
ଦୁଇଟା ସେଇଟା କିନ୍ତୁ RXZ ଅଛି।
ସେମ୍ ମଡ଼େଲ୍ ଅଛି ଦୁଇଟା ଯାକ।
ଦୁଇଟା RXT ଅଛି।
ହୁଁ।
ଇଏ କେତେ ଡିପି ଲାଗିବ?
ଏଥିରେ ବି ଲକ୍ଷେ, ସେଥିରେ ବି ଲକ୍ଷେ।
ଲୋକ ତାଙ୍କର ଅଏଲ୍ ଚେଞ୍ଜ କରିବେ ନେଇକି?
ହଁ।
ନାଇଁ କି? ଆଉ ଓନରସିପ୍ଟା ବି ଏକ୍ସଟ୍ରା?
ଓନରସିପ୍ଟା ଆମକୁ କ୍ୟାସ୍ ନେଲେ 2,500 ଟଙ୍କା ରଖୁଛୁ, ଫାଇନାନ୍ସ ନେଲେ 5,500 ଟଙ୍କା।
HP add ହେଉଛି ଆଉ?
HP addition ହେଉଛି।
ଫୋର୍ଡ଼ ଇକୋସ୍ପୋର୍ଟ ଅଛି, ପେଟ୍ରୋଲ?
ଡିଜେଲ।
ଇଏ ଡିଜେଲ ଅଛି?
ଡିଜେଲ ଟିଟାନିୟମ୍ ଅଛି, 2014ର ଫାଷ୍ଟ ଓନର୍ ଗାଡ଼ି, 80,000 କିଲୋମିଟର ଗାଡ଼ିଟା ଚାଲିଛି ଏବେ।
ଓନର ଭାଇ କେତେ?
ଫାଷ୍ଟ ଓନର୍ ଗାଡ଼ି, ଡିଜେଲ।
କଣ୍ଡିସନ ଉପରେ ଲୋକ ଭରସା ଆସିବ ରିୟାନ୍ସ ମୋଟର।
ଏକ ନମ୍ବର ଗାଡ଼ି ଅଛି। ଦେଖନ୍ତୁ ଆପଣ, ଏଇ ଗାଡ଼ିରେ ଗୋଟେ ସିଙ୍ଗଲ ସ୍କ୍ରାଚ୍ ବି ପାଇବେନି ଆଜି ତକ।
ଏ ମାଇଲେଜ ସାଙ୍ଗକୁ 5 ସିଟର, ମାନେ କହିବା ଗାଡ଼ି ପୁରା ଇଏ ଗାଡ଼ି ଆପଣ ସବୁଠି ଚଲେଇ ପାରିବେ।
ଜବରଦସ୍ତ ଗାଡ଼ି ଅଛି ପୁରା।
ଗ୍ରାଉଣ୍ଡ କ୍ଲିୟରେନ୍ସ ସବୁଠୁ ବେଷ୍ଟ। ଯେତେବେଳେ ଆସିଥିଲା ସେଗମେଣ୍ଟରେ ଗ୍ରାଉଣ୍ଡ କ୍ଲିୟରେନ୍ସ ବେଷ୍ଟ ଥିଲା। କେତେ ରେଟ୍ ଅଛି?
ଏଇଟା 3,70,000।
370?
70।
14ର ନା?
14।
ଡିଜେଲ, ଟାଇଟାନିୟମ୍, ଇକୋସ୍ପୋର୍ଟ।
ଇକୋସ୍ପୋର୍ଟ।
ଫଣ୍ଡିଂ ହେଉଛି?
ଫଣ୍ଡିଂ ହେବ, ହଁ।
ଇନ୍ସୁରାନ୍ସ ଭାଇ କ'ଣ ଫାଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି?
ଫାଷ୍ଟ ପାର୍ଟି ଅଛି ଗାଡ଼ିରେ, ଏବେ ହେଇଛି ଇନ୍ସୁରାନ୍ସ, ମାସେ ହେଲା।
ଯେଉଁଟା ନଥିବ ଭାଇ ଗାଡ଼ିରେ?
ଆମେ କରିକି ଦେବୁ।
ଥାର୍ଡ଼ ପାର୍ଟି ମାଣ୍ଡାଟୋରି?
ଥାର୍ଡ଼ ପାର୍ଟି ମାଣ୍ଡାଟୋରି, ବାକି rest premium add କରିଦେଲେ ହେଇଯିବ।
party ଆଉ ପୁରା 7 ସିଟରର ଦରକାର, ପୁଣି ଦେଶୀ ବ୍ରାଣ୍ଡର ଗାଡ଼ି, ପୁଣି କମ୍ ମେଣ୍ଟେନାନ୍ସରେ ବଡ଼ ଗାଡ଼ି ଦରକାର, କିନ୍ତୁ ଆପଣଙ୍କ ଇନୋଭା ଫିନୋଭା କହିବା ବଜେଟ୍ ହେଉନାହିଁ, ସେ ଜାଗା ମାରାଜୋ ଅଛି। ସେଇ ମାର୍କେଟକୁ ଦେଖିକି, ଇନୋଭାକୁ ଦେଖିକି ତା ଟକ୍କରରେ ବାହାରିଥିଲା ମହିନ୍ଦ୍ରା ତରଫରୁ ମାରାଜୋ। ଇଏ 7 ସିଟର ନା 8 ସିଟର ଅଛି?
8 ସିଟର ଅଛି।
କମର୍ସିଆଲ ଗାଡ଼ି ଅଛି।
ଜବରଦସ୍ତ ଗାଡ଼ି ପୁରା ଅଛି। ଦେଖନ୍ତୁ, ଇଏ ବି ଦେଖନ୍ତୁ, 70,000 ଚାଲିଛି। ଟାୟାର, ସିଟ୍ କଭର, ପେଣ୍ଟ, କୋଉଠି ସ୍କ୍ରାଚ୍ ବି ଆଜି ଯାକେ ହେଇନି, ଟଚ୍ ଅପ୍ ହେଇନି। ଦେଖନ୍ତୁ, ଓନ୍ଲି 70,000 କିଲୋମିଟର ଡ୍ରିଭେନ୍ ହେଇଛି। ନିଜେ ଚଲାଉଥିଲେ ଯେ ଗାଡ଼ି ରଖିଥିଲେ, ପୁରା A1 condition, super condition ଗାଡ଼ି।
ଆଉ ଆପଣ ସବୁଠୁ ରିଲାଏବଲ୍ ଇଞ୍ଜିନ୍ ଯେଉଁଟା ବୋଲେରୋ ଆସେ 1.5 litre diesel engine, ସେଇ ଇଞ୍ଜିନ୍ ଅଛି। ମାଇଲେଜ୍ ବି ଠିକ୍ ଠାକ୍ ଦେବ।
ବହୁତ ବଢ଼ିଆ ଭାବରେ ଦେବ।
ଇଏ ରେଟ୍ କେତେ ଅଛି?
6,50,000 ରହିବ।
ଗଡ଼ିଥିଲା କେତେ?
70,000 ଚାଲିଛି।
ଜେନୁଇନ୍?
ହଁ, ଜେନ୍ୟୁନ୍। ଆମ ପାଖରେ ସବୁ ଜେନ୍ୟୁନ୍ ପାଇବେ ଆଜ୍ଞା।
18 ନା 19 ଭାଇ? ଏଇଟା କେବେ, 18 ନା 19?
ଏଇଟା 2019ର।
ପରମିଟ୍, ଫିଟନେସ୍ ସବୁ ରେଡ଼ି?
ସବୁ ଓକେ, ସବୁ ମାନେ ପଲ୍ୟୁସନ୍ ତକ ବି ଓକେ।
ଏ କ'ଣ ଅଢ଼େଇ ଲାଗିବ ନା କେତେ?
ଏଥିରେ ଡିପି ହଁ 2 ଲକ୍ଷ ଲାଗିବ।
ମିନିମମ୍ 2 ଲକ୍ଷ।
2 ଲକ୍ଷ ହେଇଯିବ।
ଏବେ ଭାଇ ହାଲତ କେମିତି ଅଛି? ରଷ୍ଟିଂ ଫଷ୍ଟିଂ କିଛି?
କିଛି ନାହିଁ, ଦେଖୁଛନ୍ତି ଗାଡ଼ି ପୁରା କେମିତି ଅଛି କଣ୍ଡିସନ୍ ପୁରା।
ଡେଲିଭରି ଭାଇ କ୍ୟାସ୍ କେତେ ସମୟ ଲାଗୁଛି?
1 ଆୱାର ଲାଗିବ।
ଧୁଆ ପଲି ସବୁ ହେଉଛି?
ହଁ, ସବୁ।
ପୁରା ଇଣ୍ଟେରିୟର, ବାହାର ସବୁ?
ସବୁ।
ତାପରେ କହିବେ ନାଇଁ, ମୋର ବଜେଟ୍ ଆହୁରି ସର୍ଟ ଅଛି, କିନ୍ତୁ 7 ସିଟର ଦରକାର, କିନ୍ତୁ ହାଇଟ୍ ବାଲା ଗାଡ଼ି ଦରକାର।
ହାଇଟ୍ ବାଲା ଗାଡ଼ି।
ଟିୟୁଭି ଗାଡ଼ି 7 ସିଟର, T8 ନା T6?
T4 plus.
T4, Bhubaneswar ଗାଡ଼ି।
ଭୁବନେଶ୍ୱର, OD 02 BB 2110, ବଢ଼ିଆ ନମ୍ବର ବି ଅଛି।
ଏ ଗାଡ଼ି ଆମର କେତେ ଗଡ଼ିଛି?
70,000।
ଇଏ କେବେ ଗାଡ଼ି ଥିଲା?
19ର ଗାଡ଼ି ଅଛି।
ମାଇଲେଜ 17 18 ଆସିବ?
ହଁ, ଗାଡ଼ି ଦେଖନ୍ତୁ, ଇଣ୍ଟେରିୟର କେତେ ଫିନିସିଂ ହେଇକି ଅଛି। ଆପଣ ଆଣ୍ଡ୍ରଏଡ୍ ସ୍କ୍ରିନ୍, ଆପଣ ସବୁ ଟାୟାର ଦେଖନ୍ତୁ, ଚାରିଟା ବ୍ରାଣ୍ଡ ନ୍ୟୁ।
ଆପଣ ମଲ୍ଟିପୁଲ ରୋଡ଼ରେ ଗାଡ଼ି ଚଲେଇବି, ମାନେ କୋଉ ଗାଁ ଗଳିରେ ବି ଯିବ, ହାଇୱେ
ସବୁ ଜାଗାରେ ଆପଣ ଆଭରେଜ ବି ବଢ଼ିଆ, ସବୁ ଦୃଷ୍ଟିରୁ ଭଲ।
ଆଉ ବେଲ୍ଟ ହଉ କି ଯାହା ବି ହଉ, କୋଉଠି କୋଉଠି ବାଟରେ ଯଦି ଖରାପ ହେଲା, ଜିନିଷ ମିଳିଯିବ ସବୁଠି। କେତେ ରେଟ୍ ଅଛି?
5 ଲକ୍ଷ 20 ଫାଇନାଲ୍ ପ୍ରାଇସ୍। 19ର, first owner, diesel, first owner.
5 20?
19ର।
ଇଏ କେତେ ଡିପି ଲାଗିବ?
ଏଥିରେ 1 ଲାଖ 50 ଦିଅନ୍ତୁ, 1 ଲାଖ 30 ଦିଅନ୍ତୁ, ହେଇଯିବ ଫାଇନାଲ୍।
ଆଉ ଗାଡ଼ି ତଥାପି ଭାଇ, ମାନେ ଯେଉଁ ପିଲା ଯାଉଛନ୍ତି, ଚେକଅପ୍ କରୁଛନ୍ତି, କେତେ କ'ଣ ଭାଇ, କେତେ ଏକ୍ସପିରିଏନ୍ସ ପିଲା ସବୁ?
ଆମର ଅଛନ୍ତି, ଇନ୍ସପେକ୍ସନ୍ ଟିମ୍ ଅଛନ୍ତି, ସେମାନେ ଇନ୍ସପେକ୍ସନ୍ କରିକି।
ଫାଇନାଲ୍ ଆପଣ ବି ଦେଖନ୍ତି?
ଆମେ ରିପୋର୍ଟ ଦେଖିବୁ।
ରିପୋର୍ଟ ଦେଖିବି। ତାପରେ ଏଠି ଝାରସୁଗୁଡ଼ା ନମ୍ବରରେ ଅଛି ଏର୍ଟିଗା। ଇଏ ଆରାମସେ 7 ଜଣ ବସିକି ଯାଇପାରିବେ, ଆଉ ଛୋଟ ପିଲା ହେଇଥିଲେ 8 ଜଣ ବି ବସିଯିବେ, ନାଇଁ କି?
ଛୋଟ ପିଲା ହଁ, ଆରାମସେ 7 ସିଟର ଗାଡ଼ି 8 ଜଣ ବସିପାରିବେ।
ପେଟ୍ରୋଲ ମାନୁଆଲ ଅଛି?
ପେଟ୍ରୋଲ ମାନୁଆଲ ଅଛି।
VXI?
VX ଅପସନାଲଟା ଅଛି। ଏଥିରେ ଆଲୟ ହ୍ୱିଲ୍ ଆପଣଙ୍କୁ ମିଳିବ।
କେବେକାର ଅଛି ଭାଇ?
21 ଲାଷ୍ଟର ଗାଡ଼ି।
21। କେତେ ଗଡ଼ିଛି?
ଏଇଟା ଚାଲିଛି ଆପଣଙ୍କର ସେଇ 80,000 ପାଖାପାଖି ଚାଲିଛି।
5 ସ୍ପିଡ଼ ବାଲା?
5 ସ୍ପିଡ଼ ବାଲା।
ଇଏ ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ ଏର୍ଟିଗା ତ ସେଇ 14 ଟୁ 15 ଆସିବ ଆଉ।
କିନ୍ତୁ ଆପଣଙ୍କର ମେଣ୍ଟେନାନ୍ସ କମ୍। ବଡ଼ ଗାଡ଼ି ଅପେକ୍ଷା।
ବଡ଼ ଗାଡ଼ି।
କେତେ ରେଟ୍ ଅଛି?
ଆଉ 9,60,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
960?
960।
ଇଏ ଫଣ୍ଡିଂ କେତେ ହେବ ଭାଇ?
ଏଥିରେ ବି ଆପଣଙ୍କୁ ସେଇ 2 ଲାଖ ଟିପି ଦେବାକୁ ପଡ଼ିବ ଆଉ 1.5ରୁ 2 ଲାଖ ଟିପି ଦେବାକୁ ପଡ଼ିବ।
ଆଉ ଆପଣଙ୍କର କହିବା କ୍ୟାସ୍ରେ ନେଉଛନ୍ତି ଯଦି, ଆପଣଙ୍କର ଆରାମସେ ସେମ୍ ଡେ ବି ହେଇଯାଇପାରେ ବେଳେବେଳେ। ସେମ୍ ଡେ ହେଇଛି ଭାଇ ଓନରସିପ୍ ଟ୍ରାନ୍ସଫର୍?
ହଁ।
ହେଇଛି ନା?
ତାର HP cancel ହେଇଯାଇଥିବ, ସାଙ୍ଗେ ସାଙ୍ଗେ ହେଇଯିବ। HP cancel ନଥିଲେ HPC କରିବାକୁ ପଡ଼ିବ, ତାପରେ ଟିଓ କରିବାକୁ ପଡ଼ିବ, ତ ଟାଇମ୍ ଲାଗିବ।
ଆଉ ଭୁବନେଶ୍ୱର କଟକ ଗାଡ଼ି ହେଇଥିଲେ ବି ଜଲ୍ଦି ହେଇଯିବ।
ସେମିତି ନାହିଁ, ଆପଣ ପ୍ରାଇଭେଟ୍ ଗାଡ଼ି ହେଇଥିବ, ଓଡ଼ିଶାର ଯେକୌଣସି ଜାଗାରେ ହେଉଛି ହଉ, ଯଦି ଆପଣଙ୍କର ଗାଡ଼ିର HPC ହେଇଛି, HP cancel ହେଇଯାଇଛି, ତାହେଲେ ଆପଣଙ୍କର ଟ୍ରାନ୍ସଫର୍ ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟା ଭିତରେ ହେଇଯିବ।
HP ଲାଗିଥିଲେ ଟିକେ ସମୟ ଲାଗେ।
HP ଲାଗିଥିଲେ HPC କରିକି ଟ୍ରାନ୍ସଫର୍ କରିବାକୁ ପଡ଼ିବ। ପ୍ରାୟ ଡିଲର ମାନେ ସମସ୍ତେ HPC କରନ୍ତି, ତାପରେ ଯାଇକି ଟ୍ରାନ୍ସଫର୍ କରନ୍ତି।
ଜଲ୍ଦି କାମ ହେବ।
ଜଲ୍ଦି କାମ ହେବ। ତ ତାପରେ HP ମନେକର ଗୋଟେ ଗାଡ଼ିର ଲୋନ୍ ସରିଗଲା, ଆମେ ତାର NOC ଆଣିଲେ, ତେଣୁକରି ଆମେ ଆଉ HPC କରୁନୁ। ଆଟ୍ ଏ ଟାଇମ୍ HPC ଆଉ ଟିଓ କରିବାକୁ ଦିଆଯିବ, ଏ ତ କିଛି ଅସୁବିଧା ନାହିଁ।
ତାପରେ କମର୍ସିଆଲ ଦରକାର, ଅଲରେଡ଼ି ଆପଣ କରିବାକୁ ପଡ଼ିବନି, ଅଛି କମର୍ସିଆଲ ନମ୍ବର, ଭୁବନେଶ୍ୱର ଗାଡ଼ି ଅଛି। ଗାଡ଼ି କେତେ ବର୍ଷ ଅଛି?
CNG with petrol ଅଛି।
CNG petrol.
Only 60,000 kilometre ଚାଲିଛି। ଗାଡ଼ି ଦେଖନ୍ତୁ, ଫଗ୍ ଲ୍ୟାମ୍ପଠୁ ଆରମ୍ଭ କରିକି ଆପଣଙ୍କର ଆଣ୍ଡ୍ରଏଡ଼୍ ବି ଏଥିରେ ଇନଷ୍ଟଲ୍ ହେଇଛି, ଟ୍ୟାନ୍ ସିଟ୍ କଭର୍ ଲାଗିଯାଇଛି, ଷ୍ଟେରିଂ କଭର୍ ବି ଦେଖନ୍ତୁ, ଟାୟାର ଦେଖନ୍ତୁ।
ହେଇଛି ପୁରା, ନାଇଁ କି?
ମାନେ ଏତେ ସୁନ୍ଦର କଣ୍ଡିସନ ଗାଡ଼ି ରଖିଛନ୍ତି। କମର୍ସିଆଲ ସେଗମେଣ୍ଟରେ ଏମିତିଆ ଗାଡ଼ି ମିଳିବା ବି କଷ୍ଟର କଥା।
ପ୍ରାଇଭେଟ୍ ବି ହାରିଯିବ।
ହଁ, ଦେଖୁନାହାନ୍ତି, ଆପଣ ନିଜେ ଦେଖନ୍ତୁ, ଇଏ ବି ଗୋଟେ ସ୍କ୍ରାଚ୍ ପାଇବେନି, ଅରିଜିନାଲ ଗାଡ଼ି ପୁରା। ଯାହା ବି ଆପଣ ଦେଖୁଛନ୍ତି ରିୟାନ୍ସ ବାଟରେ, ମୁଁ ସବୁ ଗାଡ଼ି ସେଇ କଥା କହୁଛି, ଆପଣଙ୍କର ସବୁ ଗାଡ଼ି ସେଇ କଥା, କିନ୍ତୁ ଆକ୍ଚୁଆଲି ସେଇ କଣ୍ଡିସନ ଅଛି ଗାଡ଼ି।
ଟେଷ୍ଟ ଡ୍ରାଇଭ୍ ଆସିକି ଜାଗା ମୁଣ୍ଡକୁ ଆସିଲେ ଜାଣିପାରିବେ ଜିନିଷ।
ଆପଣ ଟେଷ୍ଟ ଡ୍ରାଇଭ୍ ଆଣନ୍ତୁ, ମେକାନିକ୍ ଆଣନ୍ତୁ, ଆମ ପାଖରେ ସବୁ ଆଲାଉ ଅଛି।
ଇଏ ଭାଇ CNG mileage କେତେ ହେଉଛି?
CNG average ଆପଣଙ୍କୁ ଆସିଯିବ 25 ପାଖାପାଖି ଆସିବ।
VXI CNG?
ହୁଁ, ପେଟ୍ରୋଲ CNG।
କେତେ ରେଟ୍ ଅଛି ଭାଇ?
9,50,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
950?
950।
କେତେ ଲାଗିବ ଡିପି ଭାଇ?
ଡିପି ଆପଣଙ୍କୁ ରହିବ ସେଇଥିରେ 2 ଲକ୍ଷ ଟଙ୍କା ରହିବ।
2 ଲକ୍ଷ ଟଙ୍କା। ଇଣ୍ଟରେଷ୍ଟ ରେଟ୍ କେତେ ଆସୁଛି ଫାଇନାନ୍ସରେ?
କମର୍ସିଆଲରେ ଆପଣଙ୍କୁ 18% ଆସିବ।
Reduce।
ରିଡ୍ୟୁସିଂରେ।
ଆଉ
ଫ୍ଲାଟ୍ରେ 9% ଆସିବ। ଆଉ ପ୍ରାଇଭେଟ୍ରେ 8.5। 8.5 ରହିବ, 17 ରହିବ ଏ ଆଉ।
ତାପରେ ପୁରୀ ଗାଡ଼ି ଅଛି, ଏଇଟା ସିଲଭର କଲର୍ ଅଛି। ଇଏ ଆମର ଖାଲି ପେଟ୍ରୋଲ ଅଛି?
ଇଏ ଖାଲି ପେଟ୍ରୋଲ VXI ଅଛି, ହାଇବ୍ରିଡ୍ ଅଛି।
ହାଇବ୍ରିଡ୍।
ହଁ, ପେଟ୍ରୋଲ ହାଇବ୍ରିଡ୍ SHVSଟା।
ଗଡ଼ିଛି କେତେ?
ଏ 60,000 ଚାଲିଛି।
Single owner?
Single owner ଅଛି।
କେତେ ରେଟ୍ ଅଛି?
2021ର, 9 ଲକ୍ଷ 20।
9 20। ଟିକେ ବଜେଟ୍ କମ୍ ଅଛି, ୟା ଉପରକୁ ବି ଯାଇପାରିବେ।
9 20।
ଇଏ ବି 5 ସ୍ପିଡ଼ ବାଲା ଅଛି।
ଇଏ 5 ସ୍ପିଡ଼ ବାଲା ଅଛି।
ପରମିଟ୍, ଫିଟନେସ୍ ସବୁ ରେଡ଼ି?
ସବୁ ଅପ୍ ଟୁ ଡେଟ୍ ଗାଡ଼ି ସବୁ ପାଇବେ।
ଇଏ 5 ବର୍ଷ ମ୍ୟାକ୍ସିମମ୍ ଫାଇନାନ୍ସ ହେବ?
ହଁ, 5 ଇୟର୍ ହେଇପାରିବ।
ଆଉ ଆମର କହିବା ଭାଇ, ପୁରା କମ୍ ବଜେଟ୍ ଯେଉଁ ଲୋକଙ୍କର, ମାନେ କହିବା 15-20 ହଜାର ଟଙ୍କା ଯଦି, ମାନେ ଯେମିତି କହିଲି 20-25 ହଜାର ଟଙ୍କା ମ୍ୟାକ୍ସିମମ୍ ବଜେଟ୍ ଏଇ ଲୋକଙ୍କର କହିବା ମାସକୁ ଏତିକି ରହୁଛି ବର୍ତ୍ତମାନ ଆମର। ତାଙ୍କର କହିବା ଗୋଟେ ଛୋଟ ଗାଡ଼ି ଯଦି ଫାଇନାନ୍ସ କରୁଛନ୍ତି, ମିନିମମ୍ ତ କେତେ ଡିପି ଲାଗିବ? 80-90 ହଜାର ହେଇଯିବ କି ଲକ୍ଷ?
ଆହୁରି ଛୋଟ ଗାଡ଼ି ଅଛି, 30,000 ଡିପି ଦେଲେ ବି ଫାଇନାନ୍ସ ହେଇଯିବ ଗାଡ଼ି ନେଇକିରି।
ହେଇଯିବ?
ହଁ, ଦେଖେଇବା, ଆଉ ଟିକେ ପରେ ଅଛି ଆମର।
ଦେଖେଇଦେବା। ତାପରେ ଏଠି ଆମର ଓମନି ଅଛି।
ଓମନି ପୁଷ୍ପା ଭାଉ ଗାଡ଼ି ଅଛି ଆପଣଙ୍କର।
ପୁଷ୍ପା ଭାଉ।
ପୁଷ୍ପା ଭାଉ ଆମର 2000
ପୁଷ୍ପାଙ୍କର ଧଳା ନାଲିଆ ଥିଲା, ଏଇଟା ଧଳା ଅଛି। ଆଉ ଗାଡ଼ି କେବେକାର?
ହଁ। ଏଇଟା 2017 ନଭେମ୍ବର ଗାଡ଼ି ଅଛି। MPFI engine ଅଛି, 8 ସିଟର ଗାଡ଼ି ଅଛି।
ମାନେ ଏବେକା ବାଇକ୍ ମେଣ୍ଟେନାନ୍ସଠୁ ବି କମ୍ ମେଣ୍ଟେନାନ୍ସ ଚାଲିବ।
Maintenance, low maintenance, zero maintenance.
ଆଉ ଗାଡ଼ି ଆପଣଙ୍କର ଅଛି।
କେବେ କେବେ ମାଗିବ,
ଗାଡ଼ି ଭାଇ ମାଇଲେଜ 17 ଆସୁଛି?
ଓମନି ଗାଡ଼ି, ହଁ, 17 18 ରହିବ।
17। ଅଲରାଉଣ୍ଡର ତ ଆଉ ଲୋକ ନେଇକି ଏଠୁ ନେଇ ଜିନିଷ ପତ୍ର ନେଇକି ସବୁ।
ଏନି ପର୍ପଜ୍ ୟୁଜ୍ କରିପାରିବେ।
କେତେରେ ଦେବେ ଆକୁ?
2,40,000।
240?
240।
17ର ନାଇଁ?
17 ନଭେମ୍ବର।
ଫାଇନାନ୍ସ ହବ?
ଫାଇନାନ୍ସ।
କେତେ ଡିପି ଲାଗୁଛି?
70,000 ଡିପି ଦେଲେ ଫାଇନାନ୍ସ ହେବ।
70,000। ଆଉ ଆପଣଙ୍କର କହିବା ଏକ୍ସଚେଞ୍ଜ ଭାଇ ଭଲ ଭ୍ୟାଲୁଏସନ୍ ମିଳିବ?
ନିଶ୍ଚିନ୍ତ ଭାବରେ ଆପଣ ଏକ୍ସଚେଞ୍ଜ ଭଲ ପାଇଯିବେ।
ସେମ୍ ରେଟ୍ରେ ବି ନେଇ ହେବ?
ନିଶ୍ଚିନ୍ତ। ଆମେ ଲୋ ବେନିଫିଟ୍ ଯେହେତୁ ବିଜନେସ୍ କରୁଛୁ, ଆପଣଙ୍କ ଗାଡ଼ିର ଭ୍ୟାଲ୍ୟୁ ବି ନିଶ୍ଚିନ୍ତ ଭାବରେ ଅଧିକା ହେଇପାରିବ।
owner ଆସିଥିବା ଆଉ ଆପଣ ଦେଖନ୍ତୁ, ଗୋଟେ କଥା ହେଉଛି, ଆସିକି ଆଉ ଚଲାନ୍ତୁ। ସୋରୁମ୍ରେ ଗାଡ଼ି ବହୁତ ପ୍ରକାର ଅଛି, ଆପଣଙ୍କର ନିଡ଼୍ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଆପଣଙ୍କର ବୋଲେରୋ ଥିବ, ଦରକାର ହେଉଥିବ ଯଦି ଏର୍ଟିଗା ନେଇଯିବେ।
ନାଇଁ, ଏନି ଟାଇପ୍ସ ଅଫ୍ ଗାଡ଼ି ଆମ ପାଖରେ ଆଭେଲେବଲ୍ ଅଛି, ଆପଣ ଆସନ୍ତୁ ଯୋଉଟା।
ସବୁ ଅଛି। କମର୍ସିଆଲଠୁ ନେଇ ଡିଜେଲ ଛୋଟ ଗାଡ଼ି, ବଡ଼ ଗାଡ଼ି, 7 ସିଟର, ଫ୍ରିଲ୍ୟାଣ୍ଡର ସବୁ ଅଛି। ଆସିଲା ଆଜି ଅଲ୍ ଟାଇମ୍ ଫେଭରେଟ୍ ଲୋକଙ୍କର ବୋଲେରୋ ଅଛି, BS6 ବାଲା।
BS6, B6 optional.
ଅଛି, ସମ୍ବଲପୁର ଗାଡ଼ି।
ସମ୍ବଲପୁର।
7839। ଗାଡ଼ି କେତେ ବର୍ଷ ହେଲାଣି?
20 ଲାଷ୍ଟ ଗାଡ଼ି ଅଛି, 70,000 ଚାଲିଛି।
70,000?
70,000।
ସିଙ୍ଗଲ ଓନର ଅଛି?
Single owner.
ଗାଡ଼ି ଭଲ ଅଛି ଭାଇ, ରଷ୍ଟିଂ ଫଷ୍ଟିଂ?
ନା, କିଛି ନାହିଁ, ଆପଣ ଦେଖୁନାହାନ୍ତି, ଇଏ ବି କହିବାକୁ ପଡ଼ିବ ପୁଣି ସେଇ original।
Bolero AC କେତେ ଦିନ ଲାଷ୍ଟିଂ କରେ ଭଲ?
ସେମିତି କହିହେବନି, ଗୋଟେ ଗୋଟେ ଏସି ବି ଆପଣଙ୍କର 2 ବର୍ଷ ଯାଉଛି ଗ୍ୟାସ୍ ଟପ୍ ଅପ୍ ନ କରିକି। 3 ବର୍ଷ ବି ଯାଉଛି।
ମେନ୍ ହେଉଛି ମେଣ୍ଟେନ୍ ଆପଣ କେମିତି କରୁଛନ୍ତି ନାଇଁ କି?
ଟପ୍ ଅପ୍ ଟିକେ ଟିକେ କରିବେ, ଆଉ ଗ୍ୟାସ୍ ଯଦି ଆପଣଙ୍କର ଇଏ ହେଲା, ୟୁଜ୍ ବେଶୀ ହେଲେ ଟପ୍ ଅପ୍।
ମେନ୍ ହେଉଛି ଆପଣ ଥୋଉଛନ୍ତି ଗାଡ଼ି କୋଉଠି, ସେଇ ହିସାବରେ ରହିବ। କେତେ ରେଟ୍ ଅଛି ଭାଇ ଏଇଟା?
7 ଲକ୍ଷ ଟଙ୍କା ରହିବ।
7 ଲକ୍ଷ ଟଙ୍କା, 20 ନା କେବେକାର?
20ର, B6 optional.
Funding କେତେ ହେବ ଭାଇ?
ଫଣ୍ଡିଂ ଆପଣଙ୍କୁ 1.5 ଲକ୍ଷ ଡିପି ଦେଲେ ଫାଇନାନ୍ସ ହେଇଯିବ।
ତାପରେ କହିବେ ନାଇଁ, ମୋର ଭାଇ ଛୋଟ କାଟିଆ ଗାଡ଼ି ଦରକାର ନା, ମୋର 14-15 ଜଣ ବସିବେ। ଅଛି ଟ୍ରାଭେଲର, ମଝିରେ ବେଳେବେଳେ ବେଞ୍ଚ ପକେଇକି ଲୋକ ବସିକି ପଳାନ୍ତି ନାଇଁ? ଆଉ ଆମର କହିବା ଗାଡ଼ି ଅଛି ଇଏ ଭାଇ କେତେ, 22 ନା 26 ଅଛି, କ'ଣ କେତେ ଅଛି?
ଏଇଟା 14 ସିଟର ଗାଡ଼ି।
14 ସିଟର।
ହଁ।
ଗାଡ଼ି ନନ୍ ଏସି ବାଲା?
ନନ୍ ଏସି ବାଲା।
କେତେ ବର୍ଷ ହେଲାଣି ଭାଇ ଟ୍ରାଭେଲରଟା?
2020 ଲାଷ୍ଟର ଗାଡ଼ି।
20, ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଅଛି, 20 ଲାଷ୍ଟର।
ଗଡ଼ିଛି?
96,000।
96,000।
96,000।
ସର୍ଭିସିଂ କଷ୍ଟ କେତେ ଇଏ?
ଏ ବୋଲେରୋ ଖର୍ଚ୍ଚ ହେଇଯିବ ଆପଣଙ୍କୁ।
ବୋଲେରୋ?
ଗାଡ଼ି ଏତେ ବଡ଼ କିନ୍ତୁ ଖର୍ଚ୍ଚ କମ୍।
ଏବେକା କିଛି ମେଜର ଖର୍ଚ୍ଚ ଅଛି?
ନାଇଁ, କିଛି ଖର୍ଚ୍ଚ ନାହିଁ, ପୁରା ଅପଡେଟ୍ ହେଇକି।
କେତେ ରେଟ୍ ରଖିଛନ୍ତି ଆକୁ?
ଏଇଟା ରହିବ 11 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
11 ଲକ୍ଷ?
11 ଲକ୍ଷ ଟଙ୍କା।
ଫଣ୍ଡିଂ କେତେ ଭାଇ, 3 ଖଣ୍ଡ ଦେଲେ?
ଫଣ୍ଡିଂ ହଁ, 2.5ରୁ 3 ଦେଲେ ହେଇଯିବ ଫଣ୍ଡିଂ।
ହେଇଯିବ 2.5 3?
ଆରାମସେ ଫଣ୍ଡିଂ।
ଆଉ ଗାଡ଼ି ଆମର ଦେଖିପାରୁଥିବେ, ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ସନ୍ଧ୍ୟା ପୂର୍ବରୁ ଆସିଲେ ଆପଣଙ୍କୁ ବଢ଼ିଆରେ ସବୁ ଗାଡ଼ି ଦେଖିବାଠୁ ନେଇକି ଟେଷ୍ଟ ଡ୍ରାଇଭ୍, ମେକାନିକ୍ ସବୁ ଆଲାଉ ଅଛି, ଆସିକି ଦେଖନ୍ତୁ। ତା ପାଖରେ ଆପଣ କହିବେ ନା ମୋର ଟିକେ 1000 ସିସି ଗାଡ଼ି ଦରକାର, ହାଇଟ୍ ବାଲା।
ହାଇଟ୍ ବାଲା।
ଏଠି ଅଛି ସେଲେରିଓ, ସମ୍ବଲପୁର ଗାଡ଼ି, 3758, ମାନୁଆଲ୍ ଅଛି?
ମାନୁଆଲ୍ ଅଛି, ZXi optional ଅଛି, ଡକ୍ଟର ୟୁଜ୍ ଗାଡ଼ି ଆପଣଙ୍କର ଅଛି।
ମାଇଲେଜ୍ କେତେ, 17 18 ରହୁଛି?
ମାଇଲେଜ୍ ସେଲେରିଓ ଆପଣଙ୍କୁ 20 ଦେଇଦେବ ଆରାମସେ।
22-25 ସର୍ଭିସିଂ ହେବ?
ହଁ, 2200 ଟଙ୍କା ଭିତରେ।
ହେଇଯିବ?
ସବୁ 2200 ଟଙ୍କା।
କେତେ ଗଡ଼ିଛି 17?
ଏଇଟା ଚାଲିଛି ଆପଣଙ୍କର ସେ 50,000 ଭିତରେ ଚାଲିଛି।
Single owner?
Second owner.
Second owner.
ZXi optional, 2017, doctor use, petrol ଗାଡ଼ି।
ଇଲେକ୍ଟ୍ରିକାଲ ସବୁ ଭାଇ ଫଙ୍କସନ୍ ରେଡ଼ି?
ସବୁ ପୁରା ଦେଖନ୍ତୁ, ଟାୟାର ସବୁ ସବୁ ରେଡ଼ି।
Alloy wheel ଅଛି। ଟାୟାର ବି ପଡ଼ିଯାଇଛି ନା? କେତେ ରେଟ୍ ରଖିଛନ୍ତି?
ଏଇଟା ଆପଣଙ୍କୁ 350 ରହିବ ଫାଇନାଲ୍ ପ୍ରାଇସ୍।
350। ଡିପି କେତେ ଲାଗିବ?
ଏଇଟା 1 ଲାଖ ଦିଅନ୍ତୁ, ନହେଲେ 70,000 ଦିଅନ୍ତୁ, ହେବ।
ଆଉ ଆମର ଆଗକୁ କୋଉ ଗାଡ଼ି ଦେଖିବାକୁ ମିଳିବ? ଆସିବାର
ବହୁତ ସାରି ଗାଡ଼ି, ହଁ, ବହୁତ କଲେକ୍ସନ୍ ଆମ ପାଖରେ ଆସିଯାଉଛି, ଆପଣ ଦେଖିବେ ସବୁ ଗାଡ଼ି ଆମ ପାଖରେ। ପୋଲୋ ଫୋଲୋ ସବୁ ଆସିଯାଉଛି।
ପୋଲୋ ହେରିକା?
ହଁ, ପୋଲୋ ଆସିଯାଉଛି, ଡିଜାୟାର ଆସିଯାଉଛି।
ଆସିକି ଦେଖିପାରିବେ। ବାଟଟା ଜିତୁ ଭାଇ କହିଦିଅନ୍ତୁ ରିୟାନ୍ସ।
ରିୟାନ୍ସ ମୋଟର ଆପଣ ଆସିବାକୁ ହେଲେ ସିଧା ପଳେଇ ଆସିବେ ଡମଣା RTO fitness ପଡ଼ିଆ। ଭୁବନେଶ୍ୱର ଡମଣା ଛକ RTO fitness ପଡ଼ିଆ, ଡ୍ରାଇଭିଂ ଟେଷ୍ଟିଂ ପଡ଼ିଆ, କାହାକୁ ପଚାରି ପାରିବେ। ନହେଲେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ହେଡ୍ ଅଫିସ୍ ଅଛି, ତାର ବ୍ୟାକ୍ ସାଇଡ଼୍ରେ।
ସେଠି ଆସିବେ ବାଟ ଦେଇକି, ସେଠି ଯାଇକି ବି ଟେଷ୍ଟ।
ସିଧା ଡମଣା ଟ୍ରାଫିକ୍ର 400 ମିଟର ଆଗକୁ ଆସିଲେ ଟୁୱାର୍ଡସ୍ ପଟିଆ ଆଡ଼ିକି ବାଁ ପଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ତାର ପଛପଟେ ଟେଷ୍ଟିଂ ପଡ଼ିଆ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସନ୍ତୁ। ବାରମ୍ବାର କହୁଛି, ଗାଡ଼ି ଗୋଟେ ଜାଗାରେ 40-50 ଦେଖିବାକୁ ମିଳିବ, କିନ୍ତୁ ରିକ୍ୱାରମେଣ୍ଟ ହିସାବରେ ଆପଣ ଗାଡ଼ି ଚୁଜ୍ କରନ୍ତୁ କେଉଁଟା ଆପଣଙ୍କ ଦରକାର। ଆଉ ବୁକିଂ କରିବା ପୂର୍ବରୁ ଫ୍ୟାମିଲିକୁ ଦେଖେଇକି ଫାଇନାଲ୍ କରେଇ ଦିଅନ୍ତୁ ଯଦି ଆପଣଙ୍କୁ ପସନ୍ଦ ଆସୁଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇছে। ଆପଣଙ୍କ ପ୍ରାଇସିଂ କେମିତି, କେଉଁ କଲେକ୍ସନ୍ ଦରକାର ରିୟାନ୍ସ ମୋଟର ମତାମତ ଦେବାକୁ ନ ଭୁଲନ୍ତୁ। ଆଗକୁ ଭିଡ଼ିଓ ଦେଖାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଜିତୁ ଭାଇ ଆଉ ମୁଁ ରହିଲି ଆପଣଙ୍କ ଅପେକ୍ଷା। ନମସ୍କାର।